ଟାଇମ୍ ମାତ୍ର ଗୋଟେ ପାଖାପାଖି ହେଇଥାଏ ଆଉ ପଖାଳ ହାଣ୍ଡିରେ ମୁଠେ ପଖାଳ ନଥାଏ। ତ ନମସ୍କାର ସମସ୍ତଙ୍କୁ, ମୁଁ ସ୍ୱାଭି। ନୀଳଗିରିରେ ଆମର ଗୋଟେ ହୋଟେଲଟେ ଅଛି। ଡେଟ୍ ଥିଲା 13 ମାର୍ଚ୍ଚ, ଶୁକ୍ରବାର। ଆଜି ଆମର ଗୋଟେ ଅର୍ଡର ଥିଲା, ଯୋଉଥିରେ ତାଙ୍କର ଯିବାର ଥିଲା 25 ଜଣଙ୍କର ମିକ୍ସ ଭେଜ୍ ଆଉ ଚିକେନ। ହେଲ୍ପର ଜଣଙ୍କର ଦେହ ଖରାପ ଥିଲା ବେଳେ ମାନ ତାର ପଳେଇଛି ବାହାଘରିଆ। ମଝିରେ ମୁଁ ପଳେଇ ଆସିଥିଲି ମାର୍କେଟ ମଟନ ନେବା ପାଇଁ ଆଉ ଗଲାବେଳେ ଦେଖେ ତ ଅର୍ଡରରେ ଯିବା ପାଇଁ ଖାଦ୍ୟ ଗୁଡ଼ା ରେଡି ହେଇଯାଇଛି। ବେପାର ଆମର ଷ୍ଟାର୍ଟ ହେଇଥିଲା ଛଅଟା ପଖାଳ ସାଙ୍ଗରେ ଅଣ୍ଡା ଆମଲେଟରୁ। ତାପରେ ଦେଇଥିଲୁ ଛଅଟା ମାଛ ମିଲ୍ ପାର୍ସଲ। ତାପରେ ପୁଣି ଦେଇଥିଲୁ ପାଞ୍ଚଟା ଦହି ପଖାଳ, ସାଙ୍ଗରେ ଥିଲା ଗରମ ଗରମ ମାଛ ଭଜା। ସେଇ ଭିତରେ ପଖାଳ ପାଇଁ ଏତେ ଭିଡ଼ ହେଇଥିଲା କି ଭିଡ଼ିଓ ଆଉ କରି ହେଲାନି। ଟାଇମ୍ ମାତ୍ର ଗୋଟେ ପାଖାପାଖି ହେଇଥାଏ ଆଉ ପଖାଳ ହାଣ୍ଡିରେ ମୁଠେ ପଖାଳ ନଥାଏ। ଯେହେତୁ ଅତିରିକ୍ତ ଗରମ ବି ପଡ଼ିନାହିଁ, ସେ ପାଇଁ ବେଶୀ ନୁହେଁ, 35-40ଟା ମାପର ପଖାଳ କରିଥିଲୁ, ଯୋଉଟା କି ବହୁତ ଜଲ୍ଦି ସରିଯାଇଥିଲା। ତାପରେ ଯୋଉମାନେ ବି ପଖାଳ ପାଇଁ ଆସିଥିଲେ, ତାଙ୍କୁ ଆମେ ଗରମ ଭାତ ଦେଇକି ଆଡଜଷ୍ଟ କରିଦେଇଥିଲୁ। କିନ୍ତୁ ଆସନ୍ତାକାଲି ନିହାତି ବଡ଼ ହାଣ୍ଡିରେ ପଖାଳ ବସେଇତେ ପଡ଼ିବ। ଆଜି ବେପାର ଭିତରେ ସବୁଠୁ ଭଲ ଦିଟା ଆଇଟମର ଡିମାଣ୍ଡ ଥିଲା। ଫାର୍ଷ୍ଟ ଥିଲା ପଖାଳର ଆଉ ସେକେଣ୍ଡ ଥିଲା ମଟନର। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।